ବର୍ଡ ଫ୍ଲୁର ଯେଉଁ ପ୍ରଭାବ ଆମେ ଦେଖୁଛୁ, ତ ତାକୁ କେମିତି ଆମେ ସଂରକ୍ଷଣ କରିପାରିବା ସିଟିର ଯେଉଁ ନାଗରିକମାନେ ଅଛନ୍ତି, ସେଇଥିପାଇଁ ଯେଉଁ ଯେଉଁ ଜାଗାରେ ଆମର ବେସିକାଲି ଚିକେନ ର ବ୍ୟବହାର ହେଉଛି ଖାଇବା ପାଇଁ, ସେସବୁ ଚିକେନ ବ୍ୟବସାୟୀ, ହୋଟେଲ୍ସ, ଏମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ଚିକେନ କିଣିବା ସମୟରେ ସେଇଟା କେଉଁଠୁ ଆସିଛି, ତାର ଓରିଜିନ୍ କ'ଣ ଅଛି, ସେ ବିଷୟରେ ଟିକେ ସେମାନେ ଟିକେ ଇନକ୍ୱାରି କରିବେ। ଆଉ ଯେଉଁ ଯେଉଁ ଜାଗାରେ ଚିକେନ ଲୋକ ରଖିଛନ୍ତି, ସେଥିରେ ଯଦି କିଛି ସେମାନେ ଦେଖୁଛନ୍ତି ବର୍ଡ ଫ୍ଲୁର ସିମ୍ପଟମ୍ସ, ତାହେଲେ ସେମାନେ ଆମକୁ ଆମର ଯେଉଁ ପ୍ରଶାସନର ବ୍ୟବସ୍ଥା ରହିଛି, ଭେଟେନାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି, ସେମାନଙ୍କୁ ସେମାନେ ବେସିକାଲି ଜଣାଇବେ। ଆମେ ବି ଆମର ସ୍କ୍ୱାଡ଼୍ସ ସବୁ ଜାଗାରେ ବୁଲୁଛନ୍ତି ଆଉ ଚେକ୍ କରୁଛନ୍ତି। ତ ଆମେ ଚାହୁଁଛୁ ଯେ ଏଇ ବିଷୟରେ ସମସ୍ତେ ଯେଉଁମାନେ ସିଷ୍ଟମରେ ଅଛନ୍ତି, ସେମାନେ ଏ ବିଷୟରେ ଟିକେ ସଚେତନ ହୁଅନ୍ତୁ ଆଉ ଟିକେ ବେସିକାଲି କ୍ୟୁରିୟସ୍ ହେଇକରି ପ୍ରିଭେଣ୍ଟିଭ୍ ମେଜର୍ସ ତାଙ୍କୁ ନେବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ।